ପଦାରେ ପଡ଼ିଛି ବିଜେପିର ଗୋଷ୍ଠୀ କନ୍ଦଳ। ପ୍ରାର୍ଥୀ ଚର୍ଚ୍ଚାରେ କେଭି ସିଂଦେଓ। ପାଟନାଗଡ଼ରୁ ଏଥର ଲଢ଼ିବେନି ରାଜା ସାହେବ। କିଏ ପାଇବ ଟିକେଟ୍, ତାକୁ ନେଇ ଚାଲିଛି ଚର୍ଚ୍ଚା। ପ୍ରାର୍ଥୀ ଚର୍ଚ୍ଚାରେ କେଭି ସିଂଦେଓ। ପାଟନାଗଡ଼ରୁ ଏଥର ଲଢ଼ିବେନି ରାଜା ସାହେବ। ପାଟନାଗଡ଼ରେ ବିଜେପି ଦେବ ନୂଆ ମୁହଁ, ଏ ଚର୍ଚ୍ଚା ଏବେ ସାରା ବଲାଙ୍ଗୀରରେ। ପାଟନାଗଡ଼ ବିଧାନସଭା ଆସନରେ ଗଲା 5 ବର୍ଷରେ ବିଜେପି ସଂଗଠନ ଯେମିତି ଭୁଷୁଡ଼ିଛି, ସେଥିରେ କନକ ବର୍ଦ୍ଧନ ଜିତିବାର ଆଶା ବହୁତ କମ୍। ଏମିତିକି ସରକାରୀ କାର୍ଯ୍ୟକ୍ରମରେ କନକ ମଞ୍ଚରେ ଚଢ଼ୁଥିବାରୁ ତାକୁ ତଳକୁ ଓହ୍ଲାଇ ଦିଆଯାଇଥିଲା। 2019 ନିର୍ବାଚନ ହାରିବା ପରେ ରାଜା ସାହେବଙ୍କ ପତିଆରା ହ୍ରାସ ପାଇଥିବା ବେଳେ ସେ ଏଥର ନିର୍ବାଚନ ଲଢ଼ିବେ କି ନାହିଁ ତା ବି ଦ୍ୱନ୍ଦ୍ୱରେ। କର୍ମୀଙ୍କ ମହଲରେ କେଭିଙ୍କୁ ନେଇ ଆଶା ଆଶଙ୍କା ଲାଗି ରହିଥିଲା ବେଳେ ରାଜା ସାହେବ ଧରାଛୁଆଁ ଦେଉନଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ କଂଗ୍ରେସରୁ ଅନିଲ ମେହେର ବି ଲଢ଼େଇକୁ ଲମ୍ପ ମାରୁଛନ୍ତି। ଯେନେ ତେନେ ଲୋକଙ୍କ ପାଖରେ ପହଞ୍ଚି ବିଜେଡି ବିଜେପି ବିରୁଦ୍ଧରେ କହି କଂଗ୍ରେସ ପାଇଁ ଭୋଟ ମାଗୁଛନ୍ତି। ସେପଟେ ପଦାରେ ପଡ଼ିଛି ବିଜେଡିର ଗୋଷ୍ଠୀ କନ୍ଦଳ। କେନ୍ଦୁପତ୍ର ତୋଳାଳିଙ୍କୁ ନିଜ ସାଙ୍ଗରେ ଧରି ସମାନ୍ତରାଳ ସଂଗଠନ ଚଲାଇଛନ୍ତି ବିଜେଡିର ଯୁବ ଚେହେରା ଶିବାନନ୍ଦ ପରିଛା। ସେ ବି ଟିକେଟ୍ ଆଶାୟୀ। ସରୋଜ ଓ ଶିବାନନ୍ଦଙ୍କ ଭିତରୁ କାହାକୁ ଟିକେଟ୍ ମିଳିବ, ତାକୁ ନେଇ ଚାଲିଛି ଅଙ୍କକଷା। ତେବେ ସବୁତକ ବ୍ଲକ ଓ ଏନ୍ଏସି ଚେୟାରମ୍ୟାନ୍ ସରୋଜ ମେହେର ଜିତାଇଥିବାରୁ ତାଙ୍କ ପଲା ଭାରି ରହିଥିବା ଚର୍ଚ୍ଚା ହେଉଛି। 2019ରେ ପାଟନାଗଡ଼ରେ ହୋଇଥିଲା ହେଭିୱେଟ୍ ଲଢ଼େଇ। ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓଙ୍କ ବିରୁଦ୍ଧରେ ପ୍ରାର୍ଥୀ ହୋଇଥିଲେ ବିଜେଡିର ନବାଗତ ସରୋଜ ମେହେର। ଲୋକେ ବିଜେଡିକୁ ବହୁ ଭୋଟରେ ଜିତାଇଥିଲେ। ଆଉ ସେବେଠାରୁ କେଭିଙ୍କ ମୁହଁ ଶୁଖିଯାଇଛି। ଯଦିଓ ନିଜ ପତିଆରା ବୃଦ୍ଧି ପାଇଁ ସେ ଚେଷ୍ଟା କରୁଛନ୍ତି, କିନ୍ତୁ ବିଜେଡି ତେଜରେ କେଭିଙ୍କ ପତିଆରା କମିଯାଉଛି। ହଜାର ହଜାର ଲୋକ ଏବେ ବିଜେଡି ମୁହାଁ। ବିଧାୟକ ସରୋଜ ମେହେର ବୈଠକ କଲେ ହଜାର ହଜାର ଲୋକ ରୁଣ୍ଡ ହେଉଛନ୍ତି, କିନ୍ତୁ ବିଜେପି ବୈଠକରେ ହାତଗଣତି ଲୋକଙ୍କୁ ଛାଡ଼ିଦେଲେ କେହି ଆସୁନାହାନ୍ତି। ଦୀର୍ଘ ବର୍ଷ ଧରି ପାଟନାଗଡ଼ ନିର୍ବାଚନ ମଣ୍ଡଳୀକୁ ନିଜ କବ୍ଜାରେ ରଖିଥିବା କନକ ବର୍ଦ୍ଧନ ସିଂଦେଓଙ୍କ ଏପରି ଅବସ୍ଥା କେବେ ଦେଖିବାକୁ ମିଳିନଥିଲା, ଯାହା ଏବେ ଦେଖିବାକୁ ମିଳୁଛି। କୁହାଯାଉଛି, କେଭିଙ୍କ ସମୟରେ ବିକାଶ କ'ଣ ଲୋକେ ଜାଣୁନଥିଲେ। ବିଜେଡି ପାଟନାଗଡ଼ରେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରୁଛି, ତେଣୁ ଆଉ କେଭିଙ୍କ ପାଖକୁ କେହି ଯିବାର ନାହିଁ। ତେବେ ସତସତିକା କେଭି ପାଟନାଗଡ଼ରୁ ୱାକଓଭର ଦେଉଛନ୍ତି ନା ପୁଣି ମନକୁ ବୁଝାଇ ଲଢ଼ୁଛନ୍ତି, ତାହା ଦେଖିବାର ବାକି। Bureau report, Swadhikar news.